ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ବିଶ୍ଳେଷଣ କରିବା ଏବଂ ତର୍ଜମା କରିବା। ଏ ଖବର ପଛର କିଛି ଖବରକୁ ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା। ଦୁଇଟି ପ୍ରମୁଖ ଖବର ବା ପ୍ରମୁଖ ପ୍ରସଙ୍ଗକୁ ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗଟି ହେଉଛି ରାଜନୀତି ସହିତ ଯୋଡ଼ି ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ବିଚାର କରାଯାଉଛି, ଯାହାକୁ ଦିନ ତମାମ ଜାତୀୟ ସ୍ତରର ଗଣମାଧ୍ୟମମାନେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବନାଇଛନ୍ତି। ସେ ହେଉଛି ପ୍ରଧାନମନ୍ତ୍ରୀ ରେସ୍ରେ ରାହୁଲ ଗାନ୍ଧୀ ରହିଥିବା କଥାକୁ ନେଇକି ଏ ଚର୍ଚ୍ଚା ହେଇଛି, ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗଟିକୁ ରଖିଛୁ ରେସ୍ରେ ରାହୁଲ। ଅର୍ଥାତ୍ କର୍ଣ୍ଣାଟକ ନିର୍ବାଚନ ପାଇଁ ଯେତେବେଳେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଚାଲିଛି, ସେତିକିବେଳେ ରାହୁଲ ଗାନ୍ଧୀଙ୍କର ଗୋଟେ ବକ୍ତବ୍ୟକୁ ନେଇକି ଏ ଚର୍ଚ୍ଚା ଏଇଥିପାଇଁ ଜୋର ଧରିଛି ଯେ ଯଦି 2019ରେ ମୋଦି ପ୍ରଧାନମନ୍ତ୍ରୀ ହେବେ ନାହିଁ ବା ହେଇପାରିବେ ନାହିଁ, ଏଭଳି ଏକ ବୟାନ ଯେତେବେଳେ ରଖିଥିଲେ, ଏଭଳି ଏକ ବକ୍ତବ୍ୟ ଯେତେବେଳେ ରଖିଥିଲେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ତାପରେ ପ୍ରଶ୍ନ ପଚରାଯାଇଥିଲା, ଯଦି ମୋଦି ହେବେ ନାହିଁ ସେ ହେବେ କି? ତାର ଉତ୍ତର ମଧ୍ୟ ରହିଥିଲା ରାହୁଲଙ୍କର, ଯଦି କଂଗ୍ରେସ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଉଭା ହୁଏ ବା ସର୍ବାଧିକ ଆସନ ଲାଭ କରି ଏକ ବୃହତ ଦଳ ହିସାବରେ ନିଜକୁ ପ୍ରତିପାଦିତ କରେ ସାଧାରଣ ନିର୍ବାଚନରେ। କିନ୍ତୁ ସିଧାସଳଖ ଭାବରେ ମୁଁ ପ୍ରଧାନମନ୍ତ୍ରୀ ହେବି ବା ହେବା ପାଇଁ ଦାବେଦାର, ଏକଥା ଯଦିଓ ରାହୁଲ ଗାନ୍ଧୀ କହିନାହାନ୍ତି, କିନ୍ତୁ ଯେଉଁ ସଂକେତଟି ମିଳିଛି ତାଙ୍କ କଥାରୁ ବା ତାଙ୍କ ଭାଷାରୁ ଯେଉଁ ସଂକେତଟି ବୁଝାଯାଇଛି, ତାକୁ ନେଇକି ଏ ଚର୍ଚ୍ଚା ଯେ ସତରେ କ'ଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଗୋଟେ ସଂକେତ ଦେଇଛନ୍ତି, ଯେଉଁଥିପାଇଁ କି ଗଣମାଧ୍ୟମରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୋଧହୁଏ ରାହୁଲ ଗାନ୍ଧୀ ନିଜ ଆଡ଼ୁ ଏ ସଂକେତ ଦେଇଦେଲେଣି, ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ବା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ନିଜକୁ ମଧ୍ୟ ପ୍ରସ୍ତୁତ କରିସାରିଲେଣି ବା ନିଜକୁ ତିଆରି କରିସାରିଲେଣି, ଯାହାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଚର୍ଚ୍ଚା ରହିଛି ଯେ ରାହୁଲ ଗାନ୍ଧୀ, ଯଦିଓ ଦେଶ ଜାଣିଥିଲା ବା କଂଗ୍ରେସ ଦଳ ତରଫରୁ ଏକଥା ବାରମ୍ବାର ମଧ୍ୟ କୁହାଯାଇଛି, କଂଗ୍ରେସର ନେତାମାନେ ଏକଥା ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ହେବେ, ଏହାକୁ କଂଗ୍ରେସ ଅସ୍ୱୀକାର କରିବ ନାହିଁ ବା କଂଗ୍ରେସ ଦଳ ତରଫରୁ ଏହାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ବଡ଼ କଥାଟି ହେଉଛି, ରାହୁଲ ଗାନ୍ଧୀଙ୍କୁ ଅତୀତରେ ଯେଉଁଭଳି ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା, ରାଜନୀତିରେ ପପ୍ପୁ ବୋଲି ମଧ୍ୟ ତାଙ୍କୁ ଆଖ୍ୟା ଦିଆଯାଇଥିଲା, ଯାହାକୁ ଏବେ ବହୁତ ବହୁ ମାତ୍ରାରେ ଯଦି ଦେଖିବେ 2014 ସାଧାରଣ ନିର୍ବାଚନଠୁ ଆଜି ଭିତରେ ହୁଏତ ଟିକେ କମିଯାଇଛି, କିନ୍ତୁ ଏବେ ବି ଆଜିର ଯଦି କିଛି ସୋସିଆଲ ମିଡ଼ିଆର ଟ୍ୱିଟ୍ ଦେଖିବେ, ତାହେଲେ ରାହୁଲଙ୍କୁ ମଧ୍ୟ ଏ ପ୍ରକାର ସମାଲୋଚନା କରାଯାଇଛି ଯେ ପପ୍ପୁ ନିଜେ ପ୍ରଧାନମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଥିଲେ ଆଉ ଏବେ ବାସ୍ତବତାର ସହ ସ୍ୱୀକାର ମଧ୍ୟ କଲେଣି। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଯୋଡ଼ି ହେଇକି ରହୁଛି ଯେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି ନାହିଁ, ଆଗୁଆ ଘୋଷଣା ହେବ କି, କଂଗ୍ରେସ ନିର୍ବାଚନକୁ ଯିବା ପୂର୍ବରୁ ଏ ବାବଦରେ ସ୍ପଷ୍ଟ କରିବ କି ନା? ରାହୁଲ ଗାନ୍ଧୀ ସେଭଳି ଭାବରେ କିଛି ସୂଚନା ଦେଇନାହାନ୍ତି, ତାଙ୍କ କଥାର ଗୋଟେ ସଂକେତକୁ ନେଇକି ବା ଆଭାସକୁ ନେଇକି ଏ ପ୍ରକାର ପରିକଳ୍ପନା ବା ଏ ପ୍ରକାର ଚର୍ଚ୍ଚା। ତେବେ ଏ ବାବଦରେ ଆଲୋଚନାକୁ ଆମେ ଯିବା ପୂର୍ବରୁ, ଏ ବାବଦରେ ମତାମତ ଆମର ଏକ୍ସପର୍ଟଙ୍କୁ ନେବା ପୂର୍ବରୁ ପ୍ରଥମେ ନଜର ପକାଇବା ପ୍ରକୃତରେ ରାହୁଲ ଗାନ୍ଧୀ କହିଥିଲେ କ'ଣ ଆଉ ତାକୁ ନେଇକି କିଭଳି ଆଲୋଚନା ଚାଲିଛି।
Mr. Modi is not going to be the Prime Minister. I can see it in his face. He knows it.
Will you be the Prime Minister?
Well, that depends. That depends on how well the Congress Party does.
No, I'm talking of alliances.
I mean, the Congress Party, if it's the biggest party, yes, we will.
Wish you all the best.
Thank you.
ରାହୁଲଙ୍କ ଏଇ କଥା ସ୍ପଷ୍ଟ କରିଛି, ଯାହା ମୁଁ ପ୍ରଥମରୁ କହୁଥିଲି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ 2019, ଅର୍ଥାତ୍ କିଏ ହେବ, ଏଇ ଯେଉଁ ପ୍ରଶ୍ନର ଉତ୍ତର ରହିଥିଲା। ରାହୁଲ ଗାନ୍ଧୀ ପ୍ରସ୍ତୁତ କି ଯଦି କଂଗ୍ରେସ ଏକ ବଡ଼ ଦଳ ହିସାବରେ ଉଭା ହୁଏ ବା ସଂଖ୍ୟାଗରିଷ୍ଠ ଆସନ ଲାଭ କରେ କଂଗ୍ରେସ, ତାହେଲେ ଯାଇ। ତେଣୁ ଗୋଟେ ଅସମାହିତ ଉତ୍ତର କୁହାଯାଇପାରିବ, ସମ୍ପୂର୍ଣ୍ଣ ଉତ୍ତର ଇଏ ନୁହେଁ, କିନ୍ତୁ ଆଲୋଚନା ତ ଚାଲିଛି, ପର୍ଯ୍ୟାଲୋଚନା, ସମାଲୋଚନା ଏସବୁ କିଛି ଆରମ୍ଭ ହେଇଛି। ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ନେତା, ଏବଂ ପ୍ରିୟରଞ୍ଜନ ସାହୁ, ସିନିୟର ଜର୍ଣ୍ଣାଲିଷ୍ଟ ଆମ ସହିତ ରହିଛନ୍ତି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ପ୍ରକୃତରେ ଏ ସଂକେତ ପାଇ ଗୋଟେ ସନ୍ଦେଶ ବର୍ତ୍ତମାନ ସିଧାସଳଖ ଆସିଗଲା କି ଆଗକୁ ଯେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? 2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ତାଙ୍କୁ ପ୍ରୋଜେକ୍ଟ କରିବା ପୂର୍ବରୁ ତାଙ୍କର ଭାଷା, ସାଙ୍କେତିକ ଭାଷା ବା ସାଙ୍କେତିକ ଭାବ ଯାହା, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଲେଣି।
ଦେଖନ୍ତୁ ଦୁର୍ଗାବାବୁ, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମୟରେ ମନ୍ତ୍ରୀ ପଦ ଯଚା ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ସେତେବେଳେ ଚର୍ଚ୍ଚା କଲା, ଯେତେବେଳେ ରାହୁଲ ଗାନ୍ଧୀ ତାକୁ ଆକ୍ସେପ୍ଟ କରିନଥିଲେ ଏବଂ ବହୁତ ଚର୍ଚ୍ଚା ମଧ୍ୟ ଦେଶରେ ହେଇଥିଲା, ସେତେବେଳେ ବିଭିନ୍ନ ଗଣମାଧ୍ୟମ ତଥା ଭାରତୀୟ ଜନତା ପାର୍ଟି ସବୁବେଳେ ଚର୍ଚ୍ଚା କଲା ସେ ଜଣେ ରିଲକ୍ଟାଣ୍ଟ ପଲିଟିସିଆନ। ଆଜି ଯଦି ତାଙ୍କୁ ଗୋଟେ ଇଣ୍ଟରାକ୍ସନ ପ୍ରୋଗ୍ରାମରେ ଜଣେ ବାଙ୍ଗାଲୋର ସିଟିଜେନ ତାଙ୍କୁ ପଚାରିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଉତ୍ତର ରଖିଛନ୍ତି ଯେ ଦୁଇଟି ଶବ୍ଦ କହିଛନ୍ତି, "Why not?" ଇଏ ଯୋଡ଼ିଏ ୱାର୍ଡରେ ଏତେ ଭୟଭୀତ ଭାରତୀୟ ଜନତା ପାର୍ଟି ଆଜି ଦିନ ତମାମ ଏଇ ଚର୍ଚ୍ଚା କରୁଛନ୍ତି। ରାହୁଲ ଗାନ୍ଧୀ କଣ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି କି? ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସେ ଅଧ୍ୟକ୍ଷ, 131 ବର୍ଷର ଗୋଟେ ରାଜନୈତିକ ଦଳ, ସର୍ବପୁରାତନ ରାଜନୈତିକ ଦଳର ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତିନି ତିନି ଥର ସାଂସଦ ହେଲେଣି। 2004 ମସିହାରୁ 14 ବର୍ଷ ସିଧା ପ୍ରତ୍ୟକ୍ଷ ରାଜନୀତି ଭିତରେ ରହିଲେଣି, ତମାମ ଦେଶକୁ ବୁଲିଲେଣି। ସମସ୍ତ ଆନ୍ଦୋଳନ, ସେ ଯୁବମାନଙ୍କର ସମସ୍ୟା ହଉ, ମାଇନରିଟି ହଉ, ଦଲିତ ହଉ, ୱିମେନ ଆଟ୍ରୋସିଟି ଉପରେ ହଉ, କନଷ୍ଟିଟ୍ୟୁସନ ପ୍ରୋଟେକ୍ଟ କରିବା ପାଇଁ, ଭାରତୀୟ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଦେଶରେ ଯେତେ ମେଜର ଇସ୍ୟୁଜ ଆସିଛି, ଫାର୍ମର ଇସ୍ୟୁ ହଉ, ବିଭିନ୍ନ ସମୟରେ ସେ ପାର୍ଲାମେଣ୍ଟ ଗୃହ ଭିତରେ ଏବଂ ଗୃହ ବାହାରେ ଆପଣମାନେ ତାଙ୍କୁ ଜଣେ ବିରୋଧୀ ଦଳର ନେତା ହିସାବରେ ଦେଖୁଛନ୍ତି। ସେ କଣ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି କି?
ପ୍ରିୟରଞ୍ଜନ ସାହୁ ସିନିୟର ଜର୍ଣ୍ଣାଲିଷ୍ଟ ଆମ ସହିତ ଅଛନ୍ତି। ପ୍ରିୟରଞ୍ଜନ ସାହୁ, ପ୍ରକୃତରେ ରାହୁଲଙ୍କର ଉକ୍ତି କ'ଣ ଥିଲା? ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ରାହୁଲ କ'ଣ କୋଉଠି ଖୋଲାଖୋଲି ଭାବରେ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛୁକ ଅଛି, ନିଜକୁ ପ୍ରସ୍ତୁତ କରିସାରିଲେଣି, ନା ଗଣମାଧ୍ୟମରେ ଏ ଚର୍ଚ୍ଚା କୋଉଥିପାଇଁ ଯେ ରାହୁଲ ପ୍ରଧାନମନ୍ତ୍ରୀ ହେବେ, ରେସ୍ରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ଏବଂ ସୋସିଆଲ ମିଡିଆରେ ଆପଣ ଦେଖିବେ, ପୁଣି ଆଜି ତାଙ୍କୁ 2014ରେ ଯେଉଁଭଳି ସମାଲୋଚନା କରାଯାଉଥିଲା, ଆଜି ବି ସେଭଳି ଭାବରେ ସୋସିଆଲ ମିଡିଆରେ ଟ୍ରଲ୍ କରାଯାଉଛି।
ପ୍ରଥମ କଥା ହେଲା, ଏଇଟା ଗୋଟେ କମ୍ପ୍ଲିଟ ନନ୍ ଇସ୍ୟୁ। ଯୋଉ ସମୟରେ ପାଣିର ଅଭାବର ଚର୍ଚ୍ଚା ହେବା କଥା, ଗାଁ ଗାଁରେ ପାଣିର ଅଭାବ, ସେଇ ସମୟରେ ଏଇ ଚର୍ଚ୍ଚାଟା ହଉଛି ବିଭିନ୍ନ ଗଣମାଧ୍ୟମରେ ଦେଶର। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ କଣଟା କହିଦେଲେ, ଅଫ the cup ଗୋଟେ ରିମାର୍କ ଦେଲେ। ଜଣେ ପଚାରିଲେ, ତାର ରେସ୍ପନ୍ସରେ ସେ କହିଲେ, "Maybe, why not, it depends." ଏଇ ହାଇପୋଥେଟିକାଲ ଇଏରେ କହିଲେ, if the Congress party becomes the largest party, if, ଏଇଟା କହିଛନ୍ତି। ଆଉ ମତେ ଯଦି ଆପଣ ପଚାରିବେ କଣ ପାଇଁ ରାହୁଲ ଗାନ୍ଧୀ ହବନି, ହେବେନି, ଯଦି ମୋଦି ହେଇପାରୁଛନ୍ତି, ମୋଦି ଲାର୍ଜେଷ୍ଟ ପାର୍ଟି, 2014ରେ ଲାର୍ଜେଷ୍ଟ ପାର୍ଟିର
ପ୍ରୋଜେକ୍ଟେଡ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ଥିଲେ।
ହଁ, ତ ସେ ହେଲେ। ଆଉ ଯଦି 2019ରେ ଲାର୍ଜେଷ୍ଟ ପାର୍ଟି କଂଗ୍ରେସ ହଉଛି ଯଦି, ତାହେଲେ ନ୍ୟାଚୁରାଲି ରାହୁଲ ଗାନ୍ଧୀ ହେବେ। କାହିଁକି ସେ he is the unchallenged leader of the Congress party.
କୋଉଟା ଅସ୍ୱାଭାବିକତା ରହିଲା ଏଠି ଶ୍ରୀଯୁକ୍ତ ସାହୁ, ଯେ ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ହବା, ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ବା ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟତା, ଏ ତିନୋଟିକୁ ନେଇକି ଆଜି ଦେଖିବେ ମାନେ ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଚର୍ଚ୍ଚାକୁ ବାରମ୍ବାର ଭାବେ ଗୁରୁତ୍ୱ ଦିଆଯାଉଛି।
ସେଇଟା କହୁଛି ଯେ ମୁଁ ନାଁ ଧରିବି ରିପବ୍ଲିକ ଟିଭି ଆଉ ଟାଇମ୍ସ ନାଉ, ଦିଟାରେ ବହୁତ ହାସ୍ୟାସ୍ପଦ ଚର୍ଚ୍ଚା ହଉଥିଲା ଏକଦମ। ସେ ରିପବ୍ଲିକ ଟିଭିରେ ତ ଏକଦମ ଛାନିଆ ହେଇକିରି ସେ କହୁଥିଲା ଯେମିତି "Rahul Gandhi is nothing, Rahul Gandhi କାହିଁକି ଏମିତି କହିବ, ସେ ଏମିତି କରିବ।" ମାନେ ଯୋଉ ହାସ୍ୟାସ୍ପଦ ହିସାବରେ ଚର୍ଚ୍ଚା ହଉଥିଲା ସେଥିରେ, ତା ମାନେ ଯଦି ସେ କେହି ନୁହଁ ରାହୁଲ ଗାନ୍ଧୀ, if Rahul Gandhi is a big zero, ତମେ କାହିଁକି ଡିସ୍କସ କରୁଛ? ଏତେ ବଡ ପ୍ରୋଗ୍ରାମରେ ଡିସ୍କସ କାହିଁକି କରୁଛ? ରିପବ୍ଲିକ ଟିଭି ଫାର୍ଷ୍ଟ ଆଉ ଟାଇମ୍ସ ନାଉରେ ଏତେ ୱେଟେଜ କାହିଁକି ଦଉଛ ଯଦି ସେ ବ୍ୟକ୍ତିଟା କେହି ନୁହଁ? ଆଉ ସେକେଣ୍ଡ କଥା, ଆପଣ ଯୋଉ କହୁଛନ୍ତି 2014ରେ ଯୋଉ ଭଳିଆ ତିରସ୍କାର ଆଉ ଭର୍ତ୍ସନା ଆରମ୍ଭ ହେଇଥିଲା, ବର୍ତ୍ତମାନ ଆଜି ସେଇ ପ୍ରକାର ରାହୁଲ ଗାନ୍ଧୀକୁ ସୋସିଆଲ ମିଡିଆରେ ହେଇଛି। ବିଜେପି ବାଲା ମନେ ରଖିବା କଥା ଯେ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ପ୍ରାଇମ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ ହିସାବରେ ଡିକ୍ଲେୟାର କରାହେଲା, ସେତେବେଳେ ବହୁତ କଂଗ୍ରେସର ଲୋକ ବି ତିରସ୍କାର କରିଥିଲେ, ଇଏ ଗୋଟେ ମର୍ଡରର, ଗୁଜରାଟର ଗଣ ହତ୍ୟାକାରୀ। କିନ୍ତୁ ଆଜି ତ ସେଇ ଗଣ ହତ୍ୟାକାରୀ, ଯଦି ଆପଣ ତଥାକଥିତ ଗଣ ହତ୍ୟାକାରୀ ଆଜି ପ୍ରାଇମ ମିନିଷ୍ଟର ହେଇଗଲା। ତ ଯାହାକୁ ଆପଣ ଯେତେ ଭର୍ତ୍ସନା କରିବେ, ଆମ ଦେଶର ଲୋକଙ୍କର ଗୋଟେ ନ୍ୟାଚୁରାଲ ଇଏ ଅଛି, ସ୍ୱାଭାବିକ
ଗୋଟେ ସିମ୍ପାଥି ତାପରେ ଆସିବ।
ହଁ, ଯାହାକୁ ଯେତେ ଭର୍ତ୍ସନା କରିବେ, ଯେତେ ରନ୍ ଡାଉନ କରିବେ, ଯାହାକୁ ତିରସ୍କାର କରିବେ, ସେଇ ଲୋକ ପ୍ରତି ଗୋଟେ ସିମ୍ପାଥି ୱେଭ ସୃଷ୍ଟି ହେଇଯାଏ। ଆଜି ରାହୁଲ ଗାନ୍ଧୀ ଯଦି କାଲି ପ୍ରାଇମ ମିନିଷ୍ଟର ହେବେ, ମୁଁ ତ କହିବି ଯେ ବିଜେପି ବାଲାଙ୍କ ପାଇଁ 100% ପ୍ରାଇମ ମିନିଷ୍ଟର ହେବେ।
କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସାହୁ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ଦେଖନ୍ତୁ ଯେ 2014ରେ ଯେଉଁଭଳି ଭାବରେ ଗଣମାଧ୍ୟମ ହୁଅନ୍ତୁ ବା ସୋସିଆଲ ମିଡିଆ ହୁଅନ୍ତୁ ରାହୁଲକୁ ଚିତ୍ରିତ କରୁଥିଲା, ଆଜିର ଦିନରେ ସେଇଭଳି ଭାବରେ ରାହୁଲ ଗାନ୍ଧୀ ନିଜକୁ ସୀମିତ ରଖିଛନ୍ତି କି? ରାହୁଲ ଗାନ୍ଧୀଙ୍କର ଲିମିଟ୍ ସେଇଆ ହେଇକି ରହିଛି କି ନା ଅଧିକ କିଛି ହେଇଛି ଯୋଉଥିପାଇଁ କି ଗଣମାଧ୍ୟମ ବର୍ତ୍ତମାନ ଚର୍ଚ୍ଚା କରିବାକୁ ବାଧ୍ୟ? ସେ ଆତଙ୍କିତ ହେଇକି ହୁଅନ୍ତୁ, ପ୍ରଭାବିତ ହେଇକି ହୁଅନ୍ତୁ ବା ଆବଶ୍ୟକତା, ରାଜନୈତିକ ବାଧ୍ୟବାଧକତା ବି ହଉ, ଗୋଟେ ପଲିଟିକାଲ କମ୍ପଲସନ ସେମାନଙ୍କ ପାଇଁ।
ମୁଁ 2014ରେ ଯାହା ଚିତ୍ରଣ କରୁଥିଲେ ପପୁ କି ଯାହା କିଛି ଚିତ୍ରଣ କରୁଥିଲେ, ଆଜି ଟିକେ କମ ହେଇଛି। କିନ୍ତୁ ଯେହେତୁ ସେ ମାନେ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ହେଇଗଲେ, କିନ୍ତୁ ଆପଣ ଯଦି ରାହୁଲ ଗାନ୍ଧୀଙ୍କର, ମୁଁ ଭାବୁନି ଯେ ସେତେବେଳେ ସେ ପପୁ ଥିଲେ କିମ୍ବା ଏବେ ବି ପପୁ ଅଛନ୍ତି। ସେ ଗୋଟେ ରେସ୍ପନ୍ସିବୁଲ ଲୋକ, ରେସ୍ପନ୍ସିବୁଲ ପାର୍ଟିର ସେ ପ୍ରେସିଡେଣ୍ଟ ବର୍ତ୍ତମାନ। 2010ରୁ ଆପଣ ଯଦି 10 ବର୍ଷ, ଲାଷ୍ଟ 10 ବର୍ଷର ରାହୁଲ ଗାନ୍ଧୀଙ୍କର ଆପଣ ରିମାର୍କସ ଆଉ କମେଣ୍ଟସ ଆପଣ ଗୋଟେ ପର୍ଯ୍ୟାଲୋଚନା କରନ୍ତୁ, ଦେଖିବେ ସେ ବ୍ୟକ୍ତି ଜଣକ ତାଙ୍କର ଷ୍ଟାଣ୍ଡରୁ ଡେଭିଏଟ୍ ହେଇନାହାନ୍ତି। ଆପଣ ନିୟମଗିରିରେ ଆସିକିରି ସେ କଣ କହିଥିଲେ ଆପଣଙ୍କର ମନେ ଥିବ, ମୁଁ ଦିଲ୍ଲୀରୁ ଆସିଛି ସିପାହୀ ଆପଣମାନଙ୍କ ପାଇଁ,
ଆଦିବାସୀଙ୍କର ସିପାହୀ ହବା ପାଇଁ ଆସିଛି।
ହଁ, ସେ ଷ୍ଟାଣ୍ଡରେ ଆଜି ବି ବିଚ୍ୟୁତ ହେଇଛି କି? ରାଜୀବ ଗାନ୍ଧୀଙ୍କର ପ୍ରୋ ପୁଅର ଷ୍ଟେଟମେଣ୍ଟରେ ତାଙ୍କର କିଛି ବିଚ୍ୟୁତି ହେଇଛି କି? ସେ କହିଛନ୍ତି କେବେ ବି କହିଛନ୍ତି ଯେ ମୁକେଶ ଅମ୍ବାନୀ ଭାରତର ଭାଗ୍ୟ ବିଧାତା ବୋଲିକିରି? ତ ଆମେ ଯୋଉ ଗୋଟେ ସାଇକୋଲୋଜି, ଏଇ ଯୋଉ ପପୁ image B it was created by BJP ର ଯୋଉ ଇଲେକ୍ସନ ମେକାନିଜମ ତାଙ୍କର ଥିଲା, ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ମାନଙ୍କର ଗୋଟେ ଚାଲ। କେହି ପପୁ ନୁହଁ। ଏତେ ଦିନ ସେ ଜିତୁଛି ବାରମ୍ବାର, ଜଣେ ବ୍ୟକ୍ତି ବାରମ୍ବାର ନିଜ ଅଞ୍ଚଳରୁ ଜିତିକିରି ଆସୁଛି, ବାରମ୍ବାର ପାର୍ଲାମେଣ୍ଟରେ ପାର୍ଟିସିପେଟ କରୁଛି, ଆପଣ କେମିତି କହିଦେବେ?
ଆପଣଙ୍କର ମନେ ଥିବ, ଅଧ୍ୟାଦେଶ ଫାଡ଼ିବା ନେଇକି ଅର୍ଡିନାନ୍ସକୁ ଯେତେବେଳେ ଚିରି ଦେଇଥିଲେ, ତା ପରଠାରୁ କ୍ରମାଗତ ଭାବେ ରାହୁଲ ଗାନ୍ଧୀଙ୍କର ପଲିଟିକାଲ କ୍ୟାରିୟର ଉପରେ ଗୋଟେ ପ୍ରଶ୍ନବାଚୀ ତିଆରି କରାଯାଇଥିଲା ଗଣମାଧ୍ୟମରେ। ବଟ୍ ଆଜିର କଥା ଦେଖନ୍ତୁ ବା ଆଜିର ଦିନ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ସ୍ପଷ୍ଟ ଭାବରେ କହିନଥିଲେ ମଧ୍ୟ ଆଲୋଚନା କ'ଣ ନା ରାହୁଲ ପ୍ରଧାନମନ୍ତ୍ରୀ ହେଇଯିବେ କି, ରାହୁଲ ପ୍ରଧାନମନ୍ତ୍ରୀ ପାଇଁ ନିଜେ ଘୋଷଣା କରିଦେଲେ କି, ରାହୁଲ ପ୍ରଧାନମନ୍ତ୍ରୀ ପାଇଁ କେତେ ଦୂର ଯୋଗ୍ୟ ହେବେ, ଏଇ ଯୋଉ ଚିତ୍କାର, ଏଇ ଯୋଉ ମାନେ ଆଲୋଚନା ଆପଣ ଦେଖୁଛନ୍ତି ନ୍ୟାସନାଲ ମିଡିଆରେ ବିଶେଷ କରି।
ଆମର ଦେଖନ୍ତୁ, କର୍ପୋରେଟ ଗଣତନ୍ତ୍ରରେ ଆମ ପାଖରେ ବିକଳ୍ପ ନାହିଁ। ଆମ ପାଖରେ ଏକ୍ସ ଆଉ ୱାଇ ର ବିକଳ୍ପ ଅଛି, ତା ଜେଡ ର ମଧ୍ୟ ବିକଳ୍ପ ନାହିଁ ଆମ ପାଖରେ। ତ ଆଇଦର ବିଜେପି ଅର କଂଗ୍ରେସ, ଏଇ ଭିତରେ ଲୋକଙ୍କୁ ଚଏସ୍ କରିବାକୁ ହେବ। କାହାକୁ ଚଏସ୍ କରିବେ ସେଟା ଲୋକ କହିବେ। ଯଦି ସେମାନେ କଂଗ୍ରେସକୁ, ବିଜେପିକୁ ରିଜେକ୍ଟ କରୁଛନ୍ତି ଆଉ କଂଗ୍ରେସକୁ ଚୁଜ୍ କରୁଛନ୍ତି, ଲାର୍ଜେଷ୍ଟ ପାର୍ଟି ହଉଛି, ତ ରାହୁଲ ଗାନ୍ଧୀ ହିଁ ହେବେ। ଯଦି ଦିଟା ଯାକ ପାର୍ଟି ବିଲକୁଲ ମାନେ କ୍ଲିନ ମେଜରିଟି ପାଉନଛନ୍ତି, ନ ପାଉଛନ୍ତି, ତାହେଲେ କୋଆଲିସନ ଗଭର୍ଣ୍ଣମେଣ୍ଟରେ ଆଉ କିଏ ଆସିବ ଦେବେଗୌଡ଼ ଭଳିଆ? ଏଥିରେ ଏଟା ବହୁତ ବଡ ଜିନିଷ ନୁହଁ।
ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ବା ପ୍ରଥମ ପ୍ରସଙ୍ଗ ହିସାବରେ ଯାହାକୁ ଆଲୋଚନା କରୁଥିଲେ ରେସ୍ରେ ରାହୁଲ, ଅନ୍ତତଃ ପକ୍ଷେ ଗୋଟିଏ କଥା କୁହାଯାଇପାରେ ଯେ କଂଗ୍ରେସ ଭଳି ଗୋଟିଏ ପୁରୁଣା ଦଳ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ଜାତୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ସେ ହେଉଛନ୍ତି ରାହୁଲ ଗାନ୍ଧୀ। ତେଣୁ କଂଗ୍ରେସ ରାଜନୀତିରେ ରାହୁଲ ହେଉଛନ୍ତି ବର୍ତ୍ତମାନ ସର୍ବୋଚ୍ଚ ନେତା ବା ସବୁଠୁ ଶୀର୍ଷ ନେତା। ତେଣୁ ଯଦି ବି କଂଗ୍ରେସ କ୍ଷମତାକୁ ଆସେ, ଯାହା ରାହୁଲ ଗାନ୍ଧୀ କହିଛନ୍ତି why not, ଯଦି କଂଗ୍ରେସ କ୍ଷମତାକୁ ଆସେ, ଏକଥା ଯେ କେହି ବି କହିବ ଯିଏ କଂଗ୍ରେସ ରାଜନୀତି ବାବଦରେ ରୁଚି ରଖେ ବା କଂଗ୍ରେସ ରାଜନୀତିକୁ ଦେଖେ ଦୂରରୁ ଥାଇକି, ସେ ସ୍ୱୀକାର ଏକଥା ବି କରିବ ବା ଅସ୍ୱୀକାର କରିବ ନାହିଁ ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ନୁହନ୍ତି ବା ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲ ଗାନ୍ଧୀଙ୍କର ଯୋଗ୍ୟତା ଉପରେ ମଧ୍ୟ ପ୍ରଶ୍ନବାଚୀ କରାଯାଇ ନପାରେ। ଦ୍ୱିତୀୟ କଥା ଏଠି ଉଠୁଛି ଯେ 19ର ସ୍ଥିତି କ'ଣ ରହିବ। 19ରେ କେନ୍ଦ୍ରରେ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଏ ସରକାର ପୁଣି ଥରେ କ୍ଷମତାକୁ ଆସିବ କି ନାହିଁ ଏକଥା ମଧ୍ୟ ଆଜିଠାରୁ କୁହାଯାଇପାରିବ ନାହିଁ। କାରଣ ନିର୍ବାଚନ ଆହୁରି ଯଦି ବର୍ତ୍ତମାନଠାରୁ ଦେଖାଯାଏ ପାଖାପାଖି ବର୍ଷେ ରହିଛି। ତେଣୁ ବର୍ଷେ ଭିତରେ କିଛି ଗୋଟେ ବଡ଼ ପରିବର୍ତ୍ତନ ନ ହେବ ବା କିଛି ବି ପରିବର୍ତ୍ତନ ହେବ ନାହିଁ ତାହା ଏବେଠୁ କହିବା ମୁସ୍କିଲ। କିନ୍ତୁ ଗୋଟିଏ କଥା ଏକଥା ସ୍ୱୀକାର କରିବାକୁ ସମସ୍ତେ ବାଧ୍ୟ ଯେ 2014 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଚିତ୍ରଣ କରାଯାଉଥିଲା, ରାହୁଲ ଗାନ୍ଧୀଙ୍କୁ ଭାରତୀୟ ରାଜନୀତିରେ ଯେଉଁଭଳି ଭାବେ ଲୋକମାନେ ଦେଖୁଥିଲେ, କଂଗ୍ରେସର ସିଏ ସେତେବେଳେ ଯଦିଓ ଶୀର୍ଷ ସ୍ତରକୁ ଯାଇନଥିଲେ ବା ସର୍ବୋଚ୍ଚ ନେତା ହେଇନଥିଲେ, ଆଜି ଦିନ କିଛି ପରିବର୍ତ୍ତନ ହେଇଛି। କିଛି ରାଜ୍ୟର ନିର୍ବାଚନ ଫଳାଫଳ ହେଉ, ସେ ଗୁଜୁରାଟର ଫଳାଫଳ ହେଉ, କିଛି ରାଜ୍ୟରେ ହେଇଥିବା ବାଇ ଇଲେକ୍ସନର ଫଳାଫଳ ହେଉ ବା ଆଜିର ଚାଲିଚଳନ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ପେଶ କରୁଛନ୍ତି, ତାଙ୍କର ସୋସିଆଲ ମିଡ଼ିଆର ଆକ୍ଟିଭିଟିଜକୁ ଯଦି ଯିଏ ଦେଖୁଥିବ, ତାଙ୍କୁ ଯିଏ ସୋସିଆଲ ମିଡ଼ିଆରେ ଫଲୋ କରୁଥିବ, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଯେଭଳି ଭାବରେ କରାଯାଉଛି ତାକୁ ଯଦି କିଏ ଅନୁଶୀଳନ କରୁଥିବ ବା ତାଙ୍କର ବୟାନବାଜି ବା ତାଙ୍କର ଯେଉଁ ପ୍ରକାର ରାଜନୈତିକ ବୁଝାମଣା ବର୍ତ୍ତମାନ ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସହିତ, ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଗୋଟିଏ ସ୍ୱରୂପ ଥିଲା, ଯେଉଁ ଗୋଟିଏ ଭାବମୂର୍ତ୍ତି ଥିଲା 2014 ସାଧାରଣ ନିର୍ବାଚନରେ, ସେଥିରେ ଯଥେଷ୍ଟ କିଛି ପରିବର୍ତ୍ତନ ହେଇଛି ଏବଂ କଂଗ୍ରେସ ପାଇଁ ଅନ୍ତତଃ ପକ୍ଷେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମ୍ଭାବନା ତିଆରି କରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ଦୁର୍ବଳ ଟଙ୍କା, ଅର୍ଥାତ୍ ଡଲାର ତୁଳନାରେ 2017 ଫେବୃଆରୀ 8 ତାରିଖ ପରଠାରୁ ଟଙ୍କାର ଇଏ ସର୍ବନିମ୍ନ ମୂଲ୍ୟ, ଯାହାକି ଭାରତୀୟ ଅର୍ଥନୀତିର ଏକ ବଡ଼ ନମୁନା ହିସାବରେ ବର୍ତ୍ତମାନ ଦେଖାଯାଇପାରେ ଯେ ଭାରତୀୟ ଅର୍ଥନୀତିକୁ କିଭଳି ପ୍ରଭାବିତ କରିବ। ଏଇ ଚର୍ଚ୍ଚା ଏଇଥିପାଇଁ ଯେ ବିଭିନ୍ନ ସମୟରେ ଯେତେବେଳେ ଟଙ୍କା ଦୁର୍ବଳ ହେଇଛି, ଅନ୍ତର୍ଜାତୀୟ ସ୍ତରର କିଛି କାରଣକୁ ମଧ୍ୟ ବୟାନ କରାଯାଇଛି ବା ତାକୁ ଦର୍ଶାଯାଇଛି ଯେଉଁଥିପାଇଁ କି ଟଙ୍କା ଦୁର୍ବଳ ହେଇଛି। ବିଗତ ଦିନମାନଙ୍କରେ ଅଶୋଧିତ ତୈଳ ଦର ବୃଦ୍ଧି, ତା ପରବର୍ତ୍ତୀ ସମୟରେ ଆମେରିକାରେ ସୁଧହାରରେ ଯେଉଁ ଅସଙ୍ଗତି, ୟାକୁ ପ୍ରମୁଖ କାରଣ ହିସାବରେ ଅର୍ଥଶାସ୍ତ୍ରୀମାନେ ଦେଖେଇଛନ୍ତି। କିନ୍ତୁ ଆଜି ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ଏ ବାବଦରେ ସଠିକ୍ ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ, ସ୍ପଷ୍ଟ ମତ କାହାର ଆସୁନାହିଁ, କାହିଁକି କ୍ରମାଗତ ଭାବେ 2017 ଫେବୃଆରୀ 8 ତାରିଖ ପରଠାରୁ ଏ ପ୍ରକାର ଗୋଟେ ଅଭାବନୀୟ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, କ'ଣ ସବୁ କାରଣ ରହିଛି, ଆଉ ଏହା କ'ଣ ଭାରତୀୟ ଅର୍ଥନୀତି ପାଇଁ ଭଲ ସୂଚନା, ଏହା କ'ଣ ଭାରତୀୟ ଅର୍ଥନୀତିର ଗୋଟେ ଦୁର୍ବଳ ଦିଗ ଆଡ଼କୁ ଦିଶା ମାନେ ନିର୍ଣ୍ଣୟ କରୁନାହିଁ, ଗୋଟିଏ ଦୁର୍ବଳ ଦିଗକୁ ଇଏ ସାମ୍ନାକୁ ଆଣୁନାହିଁ? ଆଉ ଯଦି ଏଭଳି ସ୍ଥିତିରେ କାହିଁକି ଟଙ୍କା ଦୁର୍ବଳ ହେଉଛି ଡଲାର ତୁଳନାରେ, ତାର ଗୋଟେ ତୁଳନାତ୍ମକ ଚିତ୍ର ଦେଶବାସୀଙ୍କ ଆଗରେ ରଖାଯିବାର ଆବଶ୍ୟକତା ଅଛି କି ନାହିଁ? କିନ୍ତୁ ଏପର୍ଯ୍ୟନ୍ତ ଏସବୁର ଅଭାବ ପରିଲକ୍ଷିତ ହେଇଛି। ଟଙ୍କାର ଦୁର୍ବଳତା ବାବଦରେ ସରକାରୀ ସୂତ୍ର ମଧ୍ୟ ବିଶେଷ କିଛି କହିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ଟଙ୍କା ଦୁର୍ବଳ ହେଉଛି ତାର ଏକ ଆନାଲିସିସ୍ର ଆବଶ୍ୟକତା ଥିଲାବେଳେ ସେ ବାବଦରେ ଅର୍ଥମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପ୍ରାୟ ନୀରବତା ଅବଲମ୍ବନ କରୁଛନ୍ତି, ଯାହାକୁ ହୁଏତ ଅର୍ଥନୀତି କ୍ଷେତ୍ରରେ ଏକ ସମ୍ବେଦନଶୀଳ ମାମଲା ହିସାବରେ ବିଚାର କରାଯାଇପାରେ। ତେବେ ୟାର ସୁଦୂର ପ୍ରସାରୀ ପ୍ରଭାବ କ'ଣ ହେବ ଭାରତୀୟ ଅର୍ଥନୀତି ଉପରେ, ଅନ୍ତର୍ଜାତୀୟ ବଜାର ଉପରେ, ଏବଂ ଯେହେତୁ ଟଙ୍କାର ମୂଲ୍ୟ କମୁଛି ତେଣୁ ସ୍ୱାଭାବିକ ଭାବରେ ଲୋକ ଚିନ୍ତା କରିବେ ଇଏ କାହାର ପ୍ରଭାବରେ ଏ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଏବଂ କେଉଁଥିପାଇଁ ଟଙ୍କା ଦୁର୍ବଳ ଧୀରେ ଧୀରେ ହେଉଛି ଏବଂ ତାର ପ୍ରକୃତ କାରଣ ବାବଦରେ ସରକାରୀ କଳ ବା ପ୍ରଶାସନିକ କଳ ନୀରବ କାହିଁକି, ୟାର ଉତ୍ତର ଆମେ ଖୋଜିବା। କିନ୍ତୁ ମୁଁ ଏଠି କହି ରଖେ, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଜଣେ ଅର୍ଥଶାସ୍ତ୍ରୀ ହିସାବରେ ସେ ବେଶ ଜଣାଶୁଣା, ସେତେବେଳେ ଯେତେବେଳେ ଟଙ୍କାର ମୂଲ୍ୟ କମୁଥିଲା, ଟଙ୍କା ଦୁର୍ବଳ ହେଉଥିଲା, ସେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏମାନେ କିଭଳି ଭାବରେ ଉଦ୍ବେଗ ପ୍ରକାଶ କରିଥିଲେ ସଂସଦରେ, ସଂସଦ ବାହାରେ, ତାକୁ ଅନ୍ତତଃ ପକ୍ଷେ ଆମେ ମନେ ପକାଇବା ଦରକାର ଯେ ଅର୍ଥନୀତିର ଦିଗଟାକୁ, ଅର୍ଥନୀତିର ସ୍ୱାସ୍ଥ୍ୟକୁ ଯେଉଁମାନେ ପରଖିଥିଲେ ସେତେବେଳେ, ଆଜି ସେମାନେ ନୀରବ କାହିଁକି? ତେବେ ପ୍ରଥମେ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଯେତେବେଳେ ଟଙ୍କା ଦୁର୍ବଳ ହେଉଥିଲା, ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଉଥିଲା, ଭାରତୀୟ ଅର୍ଥନୀତିରେ ବିଶ୍ୱାସ କରୁଥିବା ଅର୍ଥଶାସ୍ତ୍ରୀମାନଙ୍କୁ ବିଚଳିତ କରୁଥିଲା, ସେ ସମୟରେ କ'ଣ ମନ୍ତବ୍ୟ ରଖିଥିଲେ?
अब आज देखिए आप, रुपये की कीमत जिस तेजी से गिर रही है, और कभी-कभी तो लगता है कि दिल्ली सरकार और रुपये के बीच में कंपटीशन चल रहा है। किसकी आबरू तेजी से गिरती चली जा रही है, कौन आगे जाएगा, इसकी कंपटीशन चल रही है। देश जब आजाद हुआ तब 1 डॉलर 1 रुपये के बराबर था। 1 रुपये में 1 डॉलर बिकता था। जब अटल जी की सरकार थी, अटल जी जब पहली बार सरकार बनाई, तब तक मामला पहुंच गया था 42 रुपीस तक। और अटल जी ने जब छोड़ा तब 44 पर पहुंचा था। लेकिन इस सरकार ने और अर्थशास्त्री प्रधानमंत्री के कालखंड में ये 60 रुपये पर पहुंच गया।
ଇଏ ଥିଲା ନରେନ୍ଦ୍ର ମୋଦି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଯିଏକି ଏତେ ଉଦ୍ବେଗ ପ୍ରକଟ କରିଥିଲେ ସେତେବେଳେ ଟଙ୍କାର ମୂଲ୍ୟକୁ ନେଇକି, ଏବଂ ଜଣେ ଅର୍ଥଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥାଇକି ଏ ବିପର୍ଯ୍ୟୟ କାହିଁକି, ଏ କଥା ମଧ୍ୟ ଭାରତୀୟ ଜନସାଧାରଣଙ୍କୁ ଉଦ୍ବୋଧନ ମାଧ୍ୟମରେ ଜଣାଇବାକୁ ଚାହୁଁଥିଲେ। ସୁଷମା ସ୍ୱରାଜ ସେତେବେଳେ ମଧ୍ୟ ସଂସଦରେ ଏ ନେଇକି ନିଜର କ୍ଷୋଭ ପ୍ରକାଶ କରିଥିଲେ ଏବଂ ଭାରତୀୟ ଅର୍ଥନୀତିର ଏକ ଦୁର୍ବଳତମ ଦିଗକୁ ସେ ସୂଚନା ଦେଉଥିଲେ। ଏବେ ନଜର ପକାଇବା ସୁଷମାଜୀଙ୍କର ସେହି ଅଭିଭାଷଣ ଉପରେ।
रुपया केवल एक कागज का टुकड़ा नहीं होता, रुपया केवल एक करेंसी नहीं होती, इस करेंसी के साथ देश की प्रतिष्ठा जुड़ी हुई होती है और जैसे जैसे करेंसी गिरती है तैसे तैसे देश की प्रतिष्ठा गिरती है।
ସୁଷମାଜୀଙ୍କର ଅଭିଭାଷଣକୁ ଯିଏ ଶୁଣିଥିବ ଅନ୍ତତଃ ପକ୍ଷେ ଏକଥା ବି ହୃଦବୋଧ କରିଥିବ ଯେ ଭାରତୀୟ ଅର୍ଥନୀତିର ଦୁର୍ବଳତମ ଦିଗଟିକୁ ବାହାରକୁ ଅଣାଯାଇଥିଲା। ଅର୍ଥଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥାଇ ମଧ୍ୟ ସେ ଏଥିରେ ନିଜକୁ ଭୁଲ ବୋଲି ପ୍ରତିପାଦିତ କରିଥିଲେ। ଭାରତୀୟ ଅର୍ଥନୀତି ସମାଲୋଚିତ ହେଇଥିଲା। ଅନ୍ତର୍ଜାତୀୟ ବଜାରରେ ବିଭିନ୍ନ ଭାବରେ ଏ ଘଟଣାଟିକୁ ଗୁରୁତ୍ୱର ସହିତ ବିଚାର କରାଯାଇଥିଲା। ଯଦି ସେତେବେଳେ ତାହା ହେଇଥିଲା, ଆଜି କାହିଁକି ନୀରବ ସରକାର ବା ପ୍ରଶାସନ? ଏ ବାବଦରେ କାହିଁକି ସ୍ପଷ୍ଟ ଉତ୍ତର ନାହିଁ? ପ୍ରକୃତ କାରଣ କ'ଣ ରହିଛି? ଆମର ଏକ୍ସପର୍ଟଙ୍କଠୁ ଜାଣିବା। Chittaranjan Behera, senior chartered accountant ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ ନାହିଁ କି ସତରେ ଆମେ ଯେଉଁ ଶୀର୍ଷକଟି ରଖିଛୁ ଭାରତୀୟ ଟଙ୍କା ବର୍ତ୍ତମାନ ଦୁର୍ବଳ ହେଇଛି?
ନିଶ୍ଚୟ, ଆମେ ଦେଖୁଛେ ଯେ ଭାରତୀୟ ଟଙ୍କା ଆମେରିକାନ ଡଲାର ତୁଳନାରେ ଗତ 15 ମାସରେ ସର୍ବନିମ୍ନ ସ୍ତରକୁ ଖସିଛି ଏବଂ ଯୋଉଟା ସର୍ବକାଳୀନ ରେକର୍ଡ ଫେବୃଆରୀ 2016ରେ 68.80 ଥିଲା, ସେଇଠି ମଧ୍ୟ ଆଗାମୀ ଦିନରେ ହୁଏତ ବ୍ରିଚ କରିଯାଇପାରେ, ମାନେ ସେଇଟିକୁ ମଧ୍ୟ କ୍ରସ୍ କରିଯାଇପାରେ। ଆମେ ଯୋଉ ପ୍ରମୁଖ କାରଣ ଗୁଡିକ ରହିଛି ବୋଲି ଆମେ ତାକୁ ବିଚାର କରିବା, ମାନେ ଯୋଉ ଯୋଉ କାରଣ ଯୋଗୁ ଏଭଳି ହଉଛି ବୋଲି ଆମେ ଭାବିବା, ସେଗୁଡିକ ମଧ୍ୟ ପ୍ରମୁଖ କାରଣ ରହିଛି ଯେ ଆନ୍ତର୍ଜାତିକ ବଜାରରେ ତେଲର ଦାମ ଯୋଉ ବଢିଛି, ସେଥିପାଇଁ ଯୋଉ ଅଏଲ ପରଚେଜିଂ କମ୍ପାନୀ ମାନେ ସେମାନେ ସବୁ ବହୁତ ଭାରି ମାତ୍ରାରେ ଡଲାର କିଣିବାକୁ ଚେଷ୍ଟା କରୁଛନ୍ତି, ଫଳରେ ଡଲାର ଡିମାଣ୍ଡଟା ବଢୁଛି। ଏବଂ
$75 ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ ଅଛି $75।
ଏବଂ ଯଦି ଆଗାମୀ ଦିନରେ ଆମେରିକା ଇରାନ ଉପରେ ଆଉ ଥରେ ସାଙ୍କସନ କରେ, ଇକୋନୋମିକ ସାଙ୍କସନ କରେ, ତାହେଲେ ପୁଣି ମଧ୍ୟ ସନ୍ଦେହ କରାଯାଉଛି ଆହୁରି ମଧ୍ୟ ଟିକେ ବଢି ଯାଇପାରେ। ତେଣୁ ଭାରତ ଯେହେତୁ 80% ଉପରେ ଅଏଲ ଇମ୍ପୋର୍ଟ କରୁଛି ଏବଂ ଆମ ଯେତେବେଳେ ଡଲାରଟା ରୁପି ତୁଳନାରେ ବଢିଯିବ, ସେତେବେଳେ କଣ ହବ ନା ଭାରତରେ ଯୋଉ କରେଣ୍ଟ ଆକାଉଣ୍ଟ ଡେଫିସିଟ ସେଇଟା ବଢି ବଢିଯିବ, ଯୋଉଟା କି ଏବେ ଗତ ଡିସେମ୍ବର 2017 ବେଳକୁ ସେଇଟା 2%, ଜିଡିପିର 2%କୁ ଅଲରେଡି ପଳେଇ ଆସିଛି। ଏବଂ ଯଦି 2.5%କୁ ଚାଲି ଆସେ, ଯଦି ଆହୁରି ଆଗାମୀ ଦିନରେ ଆହୁରି ଖରାପ ହୁଏ, ତାହେଲେ ସେ ବଜେଟ ଡେଫିସିଟ, ଯୋଉ ଫିସ୍କାଲ ଡେଫିସିଟକୁ ମଧ୍ୟ ବଢେଇବ ଏବଂ ଭାରତର ଅର୍ଥନୀତି ଯୋଉ ଦ୍ରୁତତମ ଅର୍ଥନୀତି ପଥରେ ଆଗେଇ ଚାଲିଛି, ତା ଉପରେ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଶ୍ରୀଯୁକ୍ତ ବେହେରା, ଯେ ଏଭଳି ସ୍ଥିତି ଲାଗି ରହିଲେ ଭାରତୀୟ ଅର୍ଥନୀତିକୁ ଆଗକୁ ବଡ଼ ବିପଦ ରହିଛି ବୋଲି ଧରିନେବାକୁ ହବ?
ନିଶ୍ଚିତ ଗୋଟେ ସଙ୍କଟଜନକ ପରିସ୍ଥିତି ହବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ଯଦି ଦେଖୁଥିଲେ, ଯେତେବେଳେ ଆଜିର ସରକାର ଯୋଉମାନେ ବିରୋଧୀ ଦଳରେ ଥିଲେ, ସେମାନେ ଯେତେବେଳେ ସେତେବେଳର ଉପା ସରକାରଙ୍କୁ ସମାଲୋଚନା କରୁଥିଲେ, ସେତେବେଳେ ତାଙ୍କ ପାଇଁ ଯୋଉ କାରଣ ଥିଲା ସମାଲୋଚନା କରିବା ପାଇଁ, ଏବେ ସେଇ କାରଣ ରହିଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଆନ୍ତର୍ଜାତିକ କାରଣ ହେଇପାରେ ବା ଆମ ଦେଶର ଯୋଉ ଧରନ୍ତୁ ଗୋଟେ ପଲିଟିକାଲ ଷ୍ଟାବିଲିଟି ମଧ୍ୟ ବହୁତ ଗୋଟେ ବଡ କାରଣ, ମୁଦ୍ରାସ୍ଫୀତି। କାରଣ ଯୋଉ ନିବେଶକ ମାନେ ନିବେଶ କରିବେ ବା ନିବେଶ ବିକିକି ଚାଲିଯିବେ, ତା ପାଇଁ ଯୋଉ ଅର୍ଥନୈତିକ କାରଣ ଥାଏ, ସେ ଅର୍ଥନୈତିକ କାରଣ ଗୁଡିକୁ ଯୋଉଟା ମାକ୍ରୋ ଫ୍ୟାକ୍ଟର ବୋଲି କୁହାଯିବ ଆମେ ଯଦି ଅର୍ଥନୀତିରେ କହିବା, ସେଇ ସେଇଟିକୁ ସୁଧାରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଉଦ୍ୟମ ହେବାର ଆବଶ୍ୟକତା ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଦର୍ଶକ ବନ୍ଧୁ, ଆମର ଫିନାନ୍ସିଆଲ ଏକ୍ସପର୍ଟ ଚିତ୍ତରଞ୍ଜନ ବେହେରା ଯାହା କହୁଥିଲେ, ଆମେ ଯେଉଁ ଆଲୋଚନା ତାଙ୍କ ସହିତ କରୁଥିଲେ, ଅନ୍ତତଃ ପକ୍ଷେ କିଛି ପଲିଟିକାଲ ଷ୍ଟେଟମେଣ୍ଟ ହେଇଥାଇପାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ସେତେବେଳେ, ଯେତେବେଳେ ଅର୍ଥଶାସ୍ତ୍ରୀରୁ ପ୍ରଧାନମନ୍ତ୍ରୀ ତ ପରିଚିତ ଲାଭ କରିଥିବା ଡକ୍ଟର ମନମୋହନ ସିଂଙ୍କ ସରକାରରେ ଟଙ୍କାର ମୂଲ୍ୟ କମି ଚାଲିଥିଲା। କିନ୍ତୁ ଆଜିର ଆବଶ୍ୟକତା ହେଉଛି, ଯେଉଁମାନେ ସେତେବେଳେ ୟାକୁ ଅର୍ଥନୈତିକ ସ୍ଥିତିକୁ ନଜରକୁ ରଖୁଥିଲେ ବା ନଜର ଅନ୍ଦାଜ କରିବାକୁ ଚାହୁଁନଥିଲେ, ଏକ ସମ୍ବେଦନଶୀଳ ଘଟଣା ହିସାବରେ ବର୍ଣ୍ଣନା କରୁଥିଲେ, ଟଙ୍କାର ମୂଲ୍ୟ ହ୍ରାସ ଘଟିବା ଦେଶର ସମ୍ମାନହାନି ଘଟିବା ସହିତ ତୁଳନା କରୁଥିଲେ, ଆଜି ବି ଏ ଦେଶ ସେମାନଙ୍କଠୁ ଉତ୍ତର ଆଶା କରେ, ଆଜି ବି ଏ ଦେଶ ସେମାନଙ୍କଠାରୁ କାର୍ଯ୍ୟାନୁଷ୍ଠାନ ଆଶା କରେ, ଆଜି ବି ଏ ଦେଶର ଅର୍ଥନୀତି ସେମାନଙ୍କଠାରୁ ଅପେକ୍ଷା ରଖେ। ଅନ୍ତତଃ ପକ୍ଷେ ଦେଶର ସମ୍ମାନ ସେମାନେ ବଞ୍ଚାନ୍ତୁ। ଯେଉଁ ଶବ୍ଦ ବ୍ୟବହାର କରିଥିଲେ ସେମାନେ, ଯେଉଁ ବାକ୍ୟ ବିନିମୟ କରିଥିଲେ ସେମାନେ ସଂସଦ ଭବନ ଭିତରେ ଏବଂ ବାହାରେ ବା ଗଣମାଧ୍ୟମ ଆଗରେ, ଅନ୍ତତଃ ପକ୍ଷେ ଆଜି ତାକୁ ସେ ମନେ ପକାନ୍ତୁ। ଆଉ ଆଜିର ଅର୍ଥନୈତିକ ସ୍ଥିତି ବାବଦରେ ମଧ୍ୟ ସର୍ବସମ୍ମୁଖରେ ବା ଲୋକଙ୍କର ଜାଣିବା ପାଇଁ ଟଙ୍କା ଦୁର୍ବଳ ହେବା ବାବଦରେ ସଠିକ୍ କାରଣଗୁଡ଼ିକୁ ସାମ୍ନାକୁ ଆଣନ୍ତୁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।